Hello everyone, welcome back to Adarsha Classes. ଆଜି ଆମେ ଜୀବବିଜ୍ଞାନର ଚତୁର୍ଥ ଅଧ୍ୟାୟ ଖାଦ୍ୟ ସମ୍ପଦର ଉନ୍ନତିକରଣର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଖାଦ୍ୟ ସମ୍ପଦର ଉନ୍ନତିକରଣ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ପ୍ରଥମେ ଯିବା 1 ନମ୍ବରକୁ। 1 ନମ୍ବରରେ କୋଶ୍ଚିନ୍ କ'ଣ ଦେଇଛି? ଆଜିର ଯୁଗରେ ଖାଦ୍ୟ ଉତ୍ସର ଉନ୍ନତିକରଣ ଉପରେ କାହିଁକି ଗୁରୁତ୍ୱ ଦିଆଯାଉଛି? ଆଜିର ଯୁଗରେ ଖାଦ୍ୟ ପଦାର୍ଥର ଉନ୍ନତିକରଣ ଉପରେ କାହିଁକି ଗୁରୁତ୍ୱ ଦିଆଯାଉଛି? କାହିଁକି? ଦେଖ, ବର୍ତ୍ତମାନ ମନୁଷ୍ୟ ନିଜ ଖାଦ୍ୟର ଆବଶ୍ୟକତା ପାଇଁ ମୁଖ୍ୟତଃ କୃଷି, ପଶୁପାଳନ ଉପରେ ନିର୍ଭର କରେ। ବର୍ତ୍ତମାନର ଜନସଂଖ୍ୟା ବିସ୍ଫୋରଣ ଏକ ମୁଖ୍ୟ ସମସ୍ୟା। ସେଥିପାଇଁ ଅଧିକରୁ ଅଧିକ ଖାଦ୍ୟ ଆବଶ୍ୟକ ହେଲା। ଦିନକୁ ଦିନ କ'ଣ ଜନସଂଖ୍ୟା ବଢ଼ି ବଢ଼ି ଯାଉଛି। ଯଦି ଜନସଂଖ୍ୟା ବଢ଼ିବ, ତାଙ୍କ ପାଇଁ କ'ଣ ଆବଶ୍ୟକ ନା ଖାଦ୍ୟ ମଧ୍ୟ କ'ଣ ଅଧିକରୁ ଅଧିକ ଆବଶ୍ୟକ ପଡ଼ିବ। ଯଦି ଖାଦ୍ୟ ଆମର ଅଧିକ ଆବଶ୍ୟକ ପଡ଼ିବ, ତେବେ ଲୋକ କ'ଣ କରିବେ, ମନୁଷ୍ୟ କ'ଣ କରିବେ ନା କୃଷି ଆଉ ପଶୁପାଳନ ଉପରେ ନିର୍ଭର କରିବେ। ହେଲା। ବର୍ତ୍ତମାନର ପରିବର୍ତ୍ତିତ ପରିବେଶ, ଜଳବାୟୁର ପରିବର୍ତ୍ତନ, ଚାଷ ଜମିର ପରିମାଣର ହ୍ରାସ ଉତ୍ପାଦନ ବଢ଼ିବାରେ ମୁଖ୍ୟ ପ୍ରତିବନ୍ଧକ ସୃଷ୍ଟି କରୁଛି। ବୁଝାପଡ଼ିଲା? ବର୍ତ୍ତମାନ କ'ଣ ହେଉଛି? ଆମର ଜଳବାୟୁ ପରିବର୍ତ୍ତନ ହେଇଯାଉଛି, ଆମର ପରିବେଶ ପରିବର୍ତ୍ତନ ହେଇଯାଉଛି, ଆଉ ଦିନକୁ ଦିନ କ'ଣ ଚାଷ ଜମିର ପରିମାଣ ହ୍ରାସ ପାଇ ପାଇ ଯାଉଛି। ହେଲା। କାହିଁକି ହ୍ରାସ ପାଉଛି? କାହିଁକି ନା ଦିନକୁ ଦିନ କ'ଣ ଆମର ଜନସଂଖ୍ୟା ବଢ଼ି ବଢ଼ି ଯାଉଛି। ଯଦି ଜନସଂଖ୍ୟା ବଢ଼ିବ, ତେବେ ତାଙ୍କ ପାଇଁ କ'ଣ ରହିବା ପାଇଁ ବାସଗୃହ ନିହାତି ଆବଶ୍ୟକ ପଡ଼ିବ। ହେଲା। ସେଇ କାରଣ ଯୋଗୁଁ କ'ଣ ହେଉଛି ନା ଚାଷ ଜମି ଦିନକୁ ଦିନ କମି ଯାଉଛି। ଯାହାଫଳରେ କ'ଣ ଯେ ନା କମ୍ ପରିମାଣ, କମ୍ ଚାଷ ଜମିରେ କେମିତି ଅଧିକ ଆମେ ଉତ୍ପାଦନ କରିବା, ତାହା କ'ଣ ଗୋଟେ ଏସବୁ କ'ଣ ଗୋଟେ ଆମର କ'ଣ ଚାଷରେ ଗୋଟେ ପ୍ରତିବନ୍ଧକ ସୃଷ୍ଟି କରୁଛି। ତେଣୁ ଆଜିର ଯୁଗର ଖାଦ୍ୟ ଶସ୍ୟର ଉନ୍ନତିକରଣ ଉପରେ ଗୁରୁତ୍ୱ ଦିଆଯାଉଛି। ଏହି କାରଣ ଯୋଗୁଁ କ'ଣ ଯେ ଖାଦ୍ୟ ଶସ୍ୟର କେମିତି ଉନ୍ନତି କରାଯିବ, ସେ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। 2 ନମ୍ବର କ୍ୱେଶ୍ଚିନ୍ ଯିବା। ଖାଦ୍ୟ ଉତ୍ପାଦନ ବୃଦ୍ଧି କରିବା ପାଇଁ କି କି ପଦକ୍ଷେପ ଦରକାର, ତାହା ଉଲ୍ଲେଖ କର। ଖାଦ୍ୟର ଉତ୍ପାଦନକୁ ବୃଦ୍ଧି କରିବା ପାଇଁ କ'ଣ କ'ଣ ପଦକ୍ଷେପ ଆମେ ନେଇପାରିବା? କ'ଣ କ'ଣ ଦେଖ, ଉଦ୍ଭିଦର ପୋଷକ ଦ୍ରବ୍ୟ ଆଉ ପୋଷକର ବ୍ୟବହାର କରିବା। ଉଦ୍ଭିଦର ପୋଷକ ଦ୍ରବ୍ୟ ଆଉ ପୋଷକକୁ ଆମେ ବ୍ୟବହାର କରିବା। ହେଲା। ତା ସହିତ କ'ଣ କରିବା ନା ଉଚ୍ଚ ଗୁଣବତ୍ତା ସମ୍ପନ୍ନ ମଞ୍ଜି ଆଉ ଚାରା ଚୟନ କରିବା। ହେଲା। ଉଚ୍ଚ ଗୁଣବତ୍ତା ସମ୍ପନ୍ନ ମାନେ ଯେଉଁ ମଞ୍ଜି, ଭଲ ଭଲ ମଞ୍ଜି ଆଉ ଭଲ ଭଲ ଚାରାକୁ ଆମେ ଚୟନ କରିବା। ପୀଡ଼କ କୀଟ ଦମନ, ଫସଲକୁ ରୋଗମୁକ୍ତ କରିବା ଆବଶ୍ୟକ। ହେଲା। କୀଟକୁ ଦମନ କରିବା ଆବଶ୍ୟକ ଆଉ ଫସଲକୁ ରୋଗମୁକ୍ତ କରିବା ଆବଶ୍ୟକ। ଯଦି ଫସଲକୁ ରୋଗ ହେଇଯିବ କିମ୍ବା କୀଟ ଧରିଦେବ, ତେବେ କ'ଣ ଆମର ଫସଲ ଆଉ ଉତ୍ପାଦନ ହେଇପାରିବ ନାହିଁ। ଉତ୍ପାଦନ ବୃଦ୍ଧି ପାଇଁ ମିଶ୍ରିତ କୃଷି ଉପରେ ଗୁରୁତ୍ୱ ପ୍ରଦାନ କରିବା। ହେଲା। ଇଣ୍ଟିଗ୍ରେଟେଡ୍ ଫାର୍ମିଂ। ଆମେ କ'ଣ ଯେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ଉପରେ କ'ଣ ଅଧିକ ଗୁରୁତ୍ୱ ପ୍ରଦାନ କରିବା। ହେଲା, ମିଶ୍ରିତ କୃଷି। ଠିକ ଅଛି। ତେବେ ଖାଦ୍ୟ ଉତ୍ପାଦନ ବୃଦ୍ଧି କରିବା ପାଇଁ ଆମେ ଏଇସବୁ କ'ଣ ଯେ ପଦକ୍ଷେପ ନେଇପାରିବା। 3 ନମ୍ବର କ୍ୱେଶ୍ଚିନ୍ ଯିବା। ପଶୁପାଳନ କହିଲେ କ'ଣ ବୁଝ? ପଶୁପାଳନ ମାନେ କ'ଣ? ଦେଖ, ବୈଜ୍ଞାନିକ ପଦ୍ଧତି ଅବଲମ୍ବନରେ ଉନ୍ନତ ଖାଦ୍ୟ, ବାସଗୃହ, ପ୍ରଜନନ ଆଉ ରୋଗ ନିରାକରଣ କରି ପଶୁ ସମ୍ପଦର ଅଧିକରୁ ଅଧିକ ଉତ୍ପାଦନ କରିବାକୁ କ'ଣ କୁହାଯାଏ ନା ପଶୁପାଳନ। ହେଲା। ଆମର କ'ଣ ଯେ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରିକି ଉନ୍ନତ ଖାଦ୍ୟ, ବାସଗୃହ, ପ୍ରଜନନ ଆଉ ରୋଗ ନିରାକରଣ କରିକି ପଶୁ ସମ୍ପଦର ଅଧିକ ଅଧିକ ଉତ୍ପାଦନ କରିବା କ'ଣ କୁହାଯାଏ? ପଶୁପାଳନ। ପଶୁ ସମ୍ପଦ କହିଲେ ବ୍ୟାପକ ଅର୍ଥରେ କ'ଣ କ'ଣ ବୁଝୁ ଆମେ? ଗୋ ମହିଷ ଆଦି। ହେଲା। ଗାଈ, ଗୋରୁ, ମହିଷୀ ଏମାନଙ୍କୁ ପାଳିବା, ମତ୍ସ୍ୟ ଚାଷ, ମାଛ ଚାଷ, କୁକୁଡ଼ା ଫାର୍ମ, ହେଲା, ମହୁମାଛି ଚାଷ, ଏସବୁ କ'ଣ ଯେ ଆମେ ପ୍ରାୟତଃ ପଶୁ ସମ୍ପଦ କହିପାରିବା। ହେଲା। ଆହୁରି କ'ଣ ରହିଲା? ଛେଳି, ଛେଳି ଫାର୍ମ, ହେଲା, ମେଣ୍ଢା ଫାର୍ମ। ବୁଝା ପଡ଼ିଲା? ଏଇସବୁ କ'ଣ ଯେ ଆମର ପଶୁ ସମ୍ପଦ। ତାପରେ ଯିବା ଆମେ 4 ନମ୍ବରକୁ। ଗୋପାଳନ ନିମିତ୍ତ କେଉଁ କେଉଁ ବିଷୟ ପ୍ରତି ଗୁରୁତ୍ୱ ଦେବାକୁ ପଡ଼ିବ? ଗୋପାଳନ ପାଇଁ କେଉଁ କେଉଁ ବିଷୟ ପ୍ରତି ଗୁରୁତ୍ୱ ଦେବାକୁ ପଡ଼ିବ? ପ୍ରଥମେ କ'ଣ? ବାସସ୍ଥାନ। ଗାଈ ଗୋରୁଙ୍କ ପାଇଁ ଗୋଟିଏ କ'ଣ ବାସସ୍ଥାନ ନିହାତି ଆବଶ୍ୟକ। ଗୁହାଳ ମଧ୍ୟରେ ଉତ୍ତମ ବାୟୁ ଚଳାଚଳ ବ୍ୟବସ୍ଥା ରଖିବା ଆବଶ୍ୟକ। ଗୁହାଳର ଚଟାଣ ସାମାନ୍ୟ ଖଦଖଦଡ଼ିଆ ଆଉ ଗଡ଼ାଣିଆ ହେଲେ ଏହାକୁ ପରିଷ୍କାର କରିବାରେ ସୁବିଧା ହୁଏ ଆଉ ଗୁହାଳ ଶୁଖିଲା ରହେ। ଗୁହାଳ ମଧ୍ୟରେ କ'ଣ ଯେ ଉତ୍ତମ ବାୟୁ ଚଳାଚଳ ବି କ'ଣ ଆମେ ଝରକା ବ୍ୟବସ୍ଥା କରିବା।
ତା ସହିତ ଗୁହାଳର ଚଟାଣ କ'ଣ ଯେ ସାମାନ୍ୟ ଗଢ଼ା ଖଦ ଖଦିଳେ କରିବା, ଯାହାଫଳରେ କ'ଣ ଯେ ପ୍ରାଣୀମାନଙ୍କର, ଆମ ଗାଈମାନଙ୍କର କ'ଣ ଗୋଡ଼ ଖସିବନି। ତା ସହିତ ତାକୁ ଗଡ଼ାଣିଆ କରିବା, ଯାହାଫଳରେ ଆମକୁ ତାକୁ ସଫା କରିବାରେ ସୁବିଧା ହେବ ଆଉ ଗୁହାଳ ମଧ୍ୟ କ'ଣ ଯେ ଶୁଖିଲା ରହିବ। ଚିକଣ ଚଟାଣ ହେଲେ ଗୋଡ଼ ଖସିଯିବାର ଭୟ ଥାଏ। ଯଦି ଚଟାଣ ଚିକଣ ହେବ, ତେବେ କ'ଣ ଗାଈ ଗୋରୁଙ୍କର ଗୋଡ଼ ଖସିଯିବ। ତାପରେ ଗୋ ଖାଦ୍ୟ, ଗାଈ ଗୋରୁଙ୍କ ଖାଦ୍ୟ ଉପରେ ମଧ୍ୟ କ'ଣ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ତାଙ୍କର ଖାଦ୍ୟ ଦୁଇ ପ୍ରକାର, କ'ଣ କ'ଣ? ଜୀବନ ଧାରଣ ପାଇଁ ଖାଦ୍ୟ, ଆଉ ଗୋଟିଏ ଦୁଗ୍ଧ ଉତ୍ପାଦନ ବୃଦ୍ଧି କରିବା ପାଇଁ ଖାଦ୍ୟ। ବଳଦ ପାଇଁ ଅଧିକ ଶକ୍ତି ଲାଭମୂଳକ ଖାଦ୍ୟ ଆବଶ୍ୟକ। ଏହା ଦୁଇଟି ମାଧ୍ୟମରେ ମିଳିଥାଏ। ବଳଦ ପାଇଁ କ'ଣ ଯେ ବଳଦ କ'ଣ କାମ କରେ, ହେଲା, ତା ପାଇଁ କ'ଣ ଯେ ଅଧିକ ଶକ୍ତି ଲାଭ ପାଇଁ ଖାଦ୍ୟ ଆବଶ୍ୟକ। କିନ୍ତୁ ଗାଈ ପାଇଁ କ'ଣ ଜୀବନ ଧାରଣ ପାଇଁ ଖାଦ୍ୟ ଆଉ ଦୁଗ୍ଧ ଉତ୍ପାଦନ ପାଇଁ ଖାଦ୍ୟ। ଠିକ ଅଛି। ତେବେ ଶକ୍ତି ଲାଭମୂଳକ ଖାଦ୍ୟ କ'ଣ କ'ଣ? କଞ୍ଚା ଘାସ, ଡାଳପତ୍ର, ନଡ଼ା, ଶୁଖିଲା ଘାସ, ହେଲା, ଏସବୁ କ'ଣ ତନ୍ତୁ ବହୁଳ ଖାଦ୍ୟ ଶସ୍ୟ, ତେଲ ପିଡ଼ିଆ, ବିରି, କୋଳଥ, ଏଇସବୁ ଦାନା ଜାତୀୟ ଗୋ ଖାଦ୍ୟ ହେଲା। ଉପରୋକ୍ତ ଖାଦ୍ୟ ସହ କିଛି ଖଣିଜ ଲବଣ ମିଶାଇ ଏବେ କେତେ ପ୍ରକାର ଗୋ ଖାଦ୍ୟ ବଜାରରେ ଉପଲବ୍ଧ ହେଲାଣି। ହେଲା, କିଛି କ'ଣ ଯେ ଖଣିଜ ଲବଣ ମିଶାଇକି ଏବେ କ'ଣ ଗୋ ଖାଦ୍ୟ ବଜାରରେ ମିଳୁଛି। ତାପରେ ନେକ୍ସଟ କ'ଣ? ରୋଗ ନିୟନ୍ତ୍ରଣ। ଆମକୁ ରୋଗକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। କ'ଣ? ସୁସ୍ଥ ଗୋରୁମାନଙ୍କର ଥୁମୁଣି ଓଦାଳିଆ ଥାଏ, କିନ୍ତୁ ରୋଗାଗ୍ରସ୍ତ ହେଲେ ଥୁମୁଣି ଶୁଷ୍କ ହୋଇ ଖାଦ୍ୟ ଖାଇବା କମିଯାଏ। ଯଦି ଗୋରୁମାନଙ୍କୁ ରୋଗ ହେଇଯାଇଥିବ କ'ଣ ତାଙ୍କ ଥୁମୁଣି କ'ଣ ହବ? ଶୁଷ୍କ ହେଇଯିବ ଆଉ ତାପରେ ଖାଇବା କ'ଣ ଯେ କମିଯିବ। ଗୋ ମହିଷାଦି ଜୀବଙ୍କର ବାହ୍ୟ ପରଜୀବୀ ଜନିତ ରୋଗ ହେଲା ଚର୍ମ ରୋଗ। ତାକୁ ପ୍ରାୟତଃ ଚର୍ମ ରୋଗ ହେଇଥାଏ, ତା ପ୍ରତି ଆମେ ଦୃଷ୍ଟି ଦେବା, ହେଲା। ଆଉ ପୁଣି କେତେକ ଅନ୍ତଃ ପରଜୀବୀ ଜନିତ ରୋଗ ଗୁଡ଼ିକ କ'ଣ କ'ଣ? ପ୍ଲିହା ଜ୍ୱର, ଆନ୍ଥ୍ରାକ୍ସ, ନିମୋନିଆ, ଫାଟୁଆ, ଏଇସବୁ ରୋଗ ପ୍ରତି କ'ଣ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତାପରେ ଯିବା 5 ନମ୍ବରକୁ। ଗୋ ଖାଦ୍ୟ କେତେ ପ୍ରକାର? ଗୋ ଖାଦ୍ୟ ଆମର ଦୁଇ ପ୍ରକାର, କ'ଣ କ'ଣ? ଗୋଟିଏ ହେଉଛି ଜୀବନ ଧାରଣ ପାଇଁ ଖାଦ୍ୟ, ଆଉ ଗୋଟିଏ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ଖାଦ୍ୟ। ତେବେ ବଳଦ ପାଇଁ କ'ଣ ଆବଶ୍ୟକ ନା ଶକ୍ତି ଲାଭ ମୂଳକ ଖାଦ୍ୟ ଆବଶ୍ୟକ। ଏଇ ଖାଦ୍ୟ କ'ଣ ଯେ ଦୁଇଟି ମାଧ୍ୟମରେ ମିଳିଥାଏ। ଗୋଟିଏ ହେଉଛି କ'ଣ କଞ୍ଚା ଘାସ, ଡାଳପତ୍ର, ନଡ଼ା, ଶୁଖିଲା ଘାସ, ଏଇସବୁ ତନ୍ତୁ ବହୁଳ ଖାଦ୍ୟରେ ମିଳିଥାଏ। ଆଉ ଗୋଟିଏ ଖାଦ୍ୟ ଶସ୍ୟ, ତେଲ ପିଡ଼ିଆ, ବିରି, କୋଳଥ, ଏଇସବୁ ଦାନା ଜାତୀୟ ଖାଦ୍ୟରୁ ମିଳିଥାଏ। ତା ସହ ଏଇ ଖାଦ୍ୟ ସହ କିଛି ଖଣିଜ ଲବଣ ମିଶାଇକି ଏବେ ଗୋ ଖାଦ୍ୟ କ'ଣ ଯେ ବଜାରରେ ଉପଲବ୍ଧ ହେଲାଣି। ହେଲା। ତାପରେ ଯିବା ଆମେ 6 ନମ୍ବରକୁ। ରୋଗାଗ୍ରସ୍ତ ଗାଈ ଗୋରୁକୁ କିପରି ଚିହ୍ନଟ କରିବ? ଗୋଟେ ଗାଈ ଗୋରୁକୁ ରୋଗ ହେଇଯିବ ବୋଲି ଆମେ କେମିତି ଜାଣିବା? ଦେଖ, ପ୍ରାୟତଃ ରୋଗାଗ୍ରସ୍ତ ଗାଈ ଗୋରୁଙ୍କର ଥୁମଣି କ'ଣ ଯେ ଶୁଖି ଯାଇଥାଏ। ଭଲ ଗାଈ ଗୋରୁଙ୍କର ଥୁମଣି କ'ଣ ଓଦାଳିଆ ଥାଏ, କିନ୍ତୁ ଯେଉଁ ଗାଈ ଗୋରୁକୁ ରୋଗ ହେଇଯାଇଥାଏ ସେମାନେ ତାଙ୍କ ଥୁମଣି କ'ଣ ଯେ ଶୁଖି ଯାଇଥାଏ। ରୋଗାଗ୍ରସ୍ତ ଗାଈ ଗୋରୁଙ୍କ ଦୈନିକ ଖାଦ୍ୟର ପରିମାଣ କମିଯାଏ। ତାଙ୍କର କ'ଣ ଆସ୍ତେ ଆସ୍ତେ ତାଙ୍କର ଖାଇବାର ପରିମାଣ କମେଇ ଦିଅନ୍ତି। ହେଲା, ଯଦି ଏ ଦୁଇଟି ଲକ୍ଷଣ ଦେଖାଯାଏ ତେବେ କ'ଣ ଜାଣିବ ଯେ ଗାଈ ଗୋରୁକୁ ରୋଗ ହେଇଛି। କେଉଁ କେଉଁ ଉଦ୍ଦେଶ୍ୟରେ କୁକୁଡ଼ା ପାଳନ କରାଯାଏ? କୁକୁଡ଼ାକୁ ଆମେ କେଉଁ କେଉଁ ଉଦ୍ଦେଶ୍ୟରେ ପାଳନ କରୁ? ଗୋଟିଏ ହେଉଛି ଅଣ୍ଡା ପାଇଁ ଆଉ ଗୋଟିଏ ମାଂସ ପାଇଁ। ହେଲା, ଅଣ୍ଡା ପାଇଁ ଆଉ ମାଂସ ପାଇଁ ଆମେ କୁକୁଡ଼ା ପାଳନ କରୁ। ନେକ୍ସଟ ଯିବା 8 ନମ୍ବର କ୍ୱେଶ୍ଚିନ୍କୁ। କ'ଣ ଦେଇଛି? ଶଙ୍କରୀକରଣ କୁକୁଡ଼ା ଠାରେ କି କି ଗୁଣ ଦେଖିବା ପାଇବା? ଶଙ୍କରୀକରଣ କୁକୁଡ଼ା ଠାରେ ଆମେ କେଉଁ କେଉଁ ଗୁଣ ଦେଖିବା ପାଇବା? କ'ଣ କ'ଣ ଦେଖ। ସଂଖ୍ୟାତ୍ମକ ଗୁଣାତ୍ମକ କୁକୁଡ଼ା ଚିଆଁ ଉତ୍ପାଦନ କରିବା। ହେଲା, ଅଧିକ କ'ଣ କୁକୁଡ଼ା ଚିଆଁ ଆଉ ଭଲ ଭଲ ଚିଆଁ ଉତ୍ପାଦନ କରିବା। ବ୍ୟବସାୟିକ ଭିତ୍ତିରେ କୁକୁଡ଼ା ଚିଆଁ ଉତ୍ପାଦନ ପାଇଁ ଉନ୍ନତ ଗଞ୍ଜା ଓ ପେଣ୍ଠି କୁକୁଡ଼ା ସୃଷ୍ଟି କରିବା। ହେଲା, ଅଧିକ ଅଧିକ କ'ଣ ଉନ୍ନତ ମାନର କୁକୁଡ଼ା ଚିଆଁକୁ ପ୍ରସ୍ତୁତ କରିବା ପାଇଁ ଗଞ୍ଜା ଆଉ ପେଣ୍ଠିକୁ ସୃଷ୍ଟି କରିବା। ଗ୍ରୀଷ୍ମ ଦିନେ ତାପ ସହିପାରୁଥିବା କୁକୁଡ଼ାକୁ ସୃଷ୍ଟି କରିବା। ଗ୍ରୀଷ୍ମ ଦିନେ କେମିତି ତାପ ସହିପାରୁଥିବେ ସେଭଳି କୁକୁଡ଼ାକୁ ଆମେ କ'ଣ ସୃଷ୍ଟି କରିବା। ତାହା ସହିତ ପରିଚାଳନାଗତ ଖର୍ଚ୍ଚ କମ୍ କରିବା। ଅଣ୍ଡା ଦେବା କୁକୁଡ଼ାର ଆକାର ଛୋଟ କରିକି ଶସ୍ତାରେ କେମିତି ଉପଲବ୍ଧ ପଦାର୍ଥକୁ ଖାଦ୍ୟ ରୂପେ ବିନିଯୋଗ କରିବା। ଏସବୁ ଗୁଣ କ'ଣ ଯେ ଶଙ୍କରୀକରଣ କୁକୁଡ଼ା ପାଖରେ ଦେଖିବାକୁ ମିଳେ। ତାପରେ ଯିବା 9 ନମ୍ବରକୁ। କ'ଣ ଦେଇଛି? ମାଂସ ଉଦ୍ଦେଶ୍ୟରେ ପାଳନ କରାଯାଉଥିବା କୁକୁଡ଼ା ଗୁଡ଼ିକର କୁକୁଡ଼ାର ଖାଦ୍ୟରେ କିଏ କିଏ ଭିଟାମିନ୍ ଅଧିକ ପରିମାଣରେ ଥାଏ? ମାଂସ ଉଦ୍ଦେଶ୍ୟରେ ଯେଉଁ ପାଳନ କରାଯାଏ କୁକୁଡ଼ା, ତାଙ୍କ ଖାଦ୍ୟରେ କିଏ କିଏ ଭିଟାମିନ୍ ଥାଏ? କ'ଣ କ'ଣ? ଭିଟାମିନ୍ ଏ ଆଉ ଭିଟାମିନ୍ କେ। 10 number question, ଭାରତରେ ମାଛକୁ କାହିଁକି ବହୁଳ ଭାବରେ ଖାଦ୍ୟ ରୂପେ ବ୍ୟବହାର କରାଯାଏ? କାହିଁକି ମାଛକୁ କାହିଁକି ବହୁଳ ଭାବରେ ଖାଦ୍ୟ ରୂପେ ବ୍ୟବହାର କରାଯାଏ? କାହିଁକି? ଦେଖ, ଭାରତ ଏକ ବିକାଶଶୀଳ ଦେଶ। ଭାରତର ପୁଷ୍ଟିସାର ଜାତୀୟ ଖାଦ୍ୟର ଚାହିଦା ଅଧିକା। ମାଛ ଏକ ପୁଷ୍ଟିସାର ଜାତୀୟ ଖାଦ୍ୟ। ଏହା ସହଜରେ ଆଉ ସୁଲଭ ମୂଲ୍ୟରେ ମିଳିଥାଏ। ତେଣୁ ଭାରତରେ ମାଛକୁ ବହୁଳ ଭାବରେ ଖାଦ୍ୟ ରୂପେ ବ୍ୟବହାର କରାଯାଏ। ହେଲା, ମାଛ କ'ଣ ଗୋଟେ ପୁଷ୍ଟିସାର ଜାତୀୟ ଖାଦ୍ୟ, ଆଉ ଇଏ କ'ଣ ଯେ ସୁଲଭ ମୂଲ୍ୟରେ ବଜାରରେ ମିଳିଯାଇଥାଏ। ସେଇଥିପାଇଁ କ'ଣ ମାଛକୁ ବହୁଳ ଭାବରେ ଖାଦ୍ୟ ରୂପେ ବ୍ୟବହାର କରାଯାଏ। ତ ଆଜି ଆମେ ଖାଦ୍ୟ ସମ୍ପଦର ଉନ୍ନତିକରଣ ପାଠର 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଲେ। ନେକ୍ସଟ ଭିଡ଼ିଓରେ ଆମେ 11 ନମ୍ବର ଆଉ ଯେତିକି ନମ୍ବର ତମର ରହିଲା, ସବୁ ଯାକର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଆଶା କରୁଛି ଆଜିର ଭିଡ଼ିଓ ସମସ୍ତଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। ଧନ୍ୟବାଦ।